ବନ୍ଧୁଗଣ, ବହୁତ ଲୋକ ଆର୍ଥିକ ସମସ୍ୟା ପାଇଁ ବହୁତ ଚିନ୍ତାରେ ରୁହନ୍ତି ଏବଂ ରୋଗ ପାଇଁ ବି ଚିନ୍ତାରେ ରୁହନ୍ତି। କିଛି ଲୋକ ଅର୍ଥ ତ ଉପାର୍ଜନ କରନ୍ତି, କିନ୍ତୁ ତାଙ୍କ ଘରେ ଉନ୍ନତି ହୋଇପାରେ ନାହିଁ। ଯେତେ ବି ଆପଣ ଉପାର୍ଜନ କରନ୍ତୁ ନା କାହିଁକି, ତାହା ଫାଲତୁ ଖର୍ଚ୍ଚରେ ଚାଲିଯାଏ। କେତେଥର ବେପାର ଏତେ ମାନ୍ଦା ଚାଲେ ଯେ କିଛି ବି ଉପାର୍ଜନ ହୋଇପାରେ ନାହିଁ। ଏମିତିରେ ବ୍ୟକ୍ତି ବହୁତ ଅଧିକ ଚିନ୍ତାଗ୍ରସ୍ତ ହୋଇଯାଏ। କିନ୍ତୁ ବନ୍ଧୁଗଣ, ଆମ ଶାସ୍ତ୍ର ଦ୍ୱାରା କିଛି ଏମିତି କଥା କୁହାଯାଇଅଛି ବା ଏମିତି ଜିନିଷ ବିଷୟରେ କୁହାଯାଇଅଛି, ଯଦି ଆମେ ତାକୁ ପାଖରେ ରଖିବା ତେବେ ଆମ ଭାଗ୍ୟ ବହୁତ ପ୍ରବଳ କରିଦିଏ। ଆଉ ଯଦି ଆପଣଙ୍କ ଭାଗ୍ୟ ଭଲ ହେବ, ତେବେ ଆପଣ ସଫଳତା ନିଶ୍ଚିନ୍ତ ପାଇବେ। ଆଜି ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସେହି ଉପାୟଟି ବିଷୟରେ ଆଲୋଚନା କରିବି। ଯଦି ଆପଣଙ୍କ ମନ ଭିତରେ କିଛି ବି ପ୍ରଶ୍ନ ନ ରଖି ଏହି ଉପାୟଟି କରିବେ, ତେବେ ଆପଣ ନିହାତି ସଫଳ ହେବେ। ତେବେ ଚାଲନ୍ତୁ ଆଜିର ଉପାୟଟିକୁ ଆଲୋଚନା କରିବା। ଏହି ଉପାୟ ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଲାଭ ଦେଖିବାକୁ ମିଳିବ। ଏହି ଉପାୟକୁ କେବଳ ଗୁରୁବାର ଦିନ ହିଁ କରିବାକୁ ହେବ। ବନ୍ଧୁଗଣ, ଗୁରୁବାର ଦିନ ସର୍ବପ୍ରଥମେ ଆପଣ ଗାଧୋଇ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଅର୍ଥାତ୍ ଆପଣ କୌଣସି ବି ହଳଦିଆ ବସ୍ତ୍ର ପିନ୍ଧିପାରନ୍ତି। ଯଦି ଆପଣଙ୍କ ପାଖରେ ହଳଦିଆ ବସ୍ତ୍ର ନାହିଁ, ତେବେ ଆପଣ କୌଣସି ବି ହଳଦିଆ ରଙ୍ଗର ରୁମାଲ ଅବା ଟାୱେଲର ବ୍ୟବହାର କରିପାରିବେ। ହଳଦିଆ ବସ୍ତ୍ର ପିନ୍ଧି ଆପଣଙ୍କୁ କଦଳୀ ଗଛ ମୂଳକୁ ଯିବାକୁ ହେବ। ଏହି କଥାର ବିଶେଷ ଧ୍ୟାନ ରଖିବେ, ଯେମିତି ଏହି କାର୍ଯ୍ୟ କରିଲା ବେଳେ ଆପଣଙ୍କୁ କେହି ଯେମିତି ନ ପଚାରେ ଆପଣ କ'ଣ କରୁଅଛନ୍ତି। ଯଦି କଦଳୀ ଗଛ ଆଉ କାହା ବାଡ଼ିରେ ଅଛି, ତେବେ ତାଙ୍କୁ ଆପଣ ଆଗରୁ ହିଁ ଏହି କାର୍ଯ୍ୟ ବିଷୟରେ କହିଦିଅନ୍ତୁ, କାରଣ ଏହି କାର୍ଯ୍ୟ କରିଲା ବେଳେ ଯେମିତି ଆପଣଙ୍କୁ କେହି ନ ଦେଖେ ଅବା ନ ପଚାରେ। ପୁରା ଚୁପଚାପ ଗୁରୁବାର ଦିନ ଆପଣଙ୍କୁ ଏହି କାର୍ଯ୍ୟ କରିବାର ଅଛି। ସେହି କଦଳୀ ଗଛରୁ ଆପଣଙ୍କୁ ତାହାର ଚେର ଟିକେ ଆଣିବାର ଅଛି। ଯଦି ଆପଣଙ୍କୁ ଅଳ୍ପ ବି ମିଳିଯିବ, ତେବେ ବି ଆପଣଙ୍କ କାମ ହୋଇଯିବ। ତାପରେ ସେହି ଚେରକୁ ଚୁପଚାପ ଆଣି ଗଙ୍ଗା ଜଳରେ ଧୋଇ ନିଅନ୍ତୁ ଏବଂ ହଳଦିଆ ସୂତାରେ ବାନ୍ଧି ଆପଣଙ୍କ ଧନ ରଖିବା ସ୍ଥାନରେ ଅବା ଆପଣଙ୍କ ପର୍ସରେ ସବୁଦିନ ପାଇଁ ରଖନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ଧନ ପ୍ରାପ୍ତିର ମାର୍ଗ ଶୀଘ୍ର ହିଁ ଖୋଲିଯିବ ଏବଂ ଆପଣଙ୍କ ଜୀବନ ସୁଖ ସମୃଦ୍ଧି ଏବଂ ସଫଳତାରେ ଭରିଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଗୁରୁବାର ଦିନ ଏହି ଗଛର ଚେର ନିଜ ପାଖରେ ରଖିବା ଦ୍ୱାରା ଭିକାରୀ ବି ହୋଇଯାଏ ରାଜା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।